କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ହଁ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା। ମା ତୁ ମୋର ମା, ମା ମଙ୍ଗଳା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହୃଦୟରୁ ନମସ୍କାର। ଜୟ ମା ମଙ୍ଗଳା। ମା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଫାଷ୍ଟ ନିଆଁ ପାଣି ଆରମ୍ଭ ହୁଏ ଚା ଠାରୁ। ମୁଁ ଫାଷ୍ଟ ଗ୍ୟାସ୍କୁ ମୁଣ୍ଡିଆ ମାରିକି, ଗ୍ୟାସ୍ ଅନ୍ କରିକି ମୁଁ ଚାଠୁ ହିଁ ଆରମ୍ଭ କରେ। ସାଙ୍ଗମାନେ, ଆଜି କାହିଁ ମନ ହେଲା ଦେଶୀ ଚାଉଳରେ, ମାନେ କିଣା ଚାଉଳ କିନ୍ତୁ ବିରିୟାନୀ ଚାଉଳ ବି ନୁହଁ, ଆଉ ସୋୟାବିନ୍ ଆଳୁ ମସଲା। ଏଠି ପିଆଜ ପଚଉଛି ପଲଉ କରିବା ପାଇଁ। ପତିଦେବ କହିଲେ, ସବୁବେଳେ ତ ଭାତ ଖିଆ ହେଇଛି, କୋଉଦିନ ଟିକେ ପଲଉ ବନଉନୁ। ଠିକ୍ ଅଛି, ଆଜି ସୋୟାବିନ୍ ବଡ଼ି ଘରେ ଅଛି, ଯେହେତୁ ମୁଁ ଆଜି ଶୁକ୍ରବାର ଆଇଁଷ ନାହିଁ, ସେଥିପାଇଁ ପଲଉ କରୁଛି। ଅଳ୍ପ କରୁଛି, ବେଶୀ ବି କରୁନାହିଁ। ପତିଦେବ ଆସିବେ କି ନ ଆସିବେ ଠିକ୍ ନାହିଁ ଖରାବେଳକୁ। ଅଳ୍ପ କରିବି ପଛେ ଭଲ, ବହୁତ କଲେ ଭଲ। ଆଜି ଯଦି ଭଲ ହେଲା ତ ନେକ୍ସଟ ଟାଇମ୍ ପାଇଁ ଅଧିକା କରିବି। ଆଜି ଯଦି ଭଲ ହେଲା, ଫାଷ୍ଟ ଟାଇମ୍ ପାଇଁ ଆଉ ଥରେ ବନେଇଥିଲି ସେ ବିରିୟାନୀ କି କ'ଣ ଜାଣି, କିନ୍ତୁ ଆଜି ତ ସିଏ ପଲଉ କରିବି। ସେଥିପାଇଁ ଆଜି ଡାଇରେକ୍ଟ ପ୍ରେସର୍ କୁକର୍ରେ କରୁଛି, ଖାଲି ସୋୟାବିନ୍ ଆଳୁ। ସେଥର କରିଥିଲି, ପକେଇଥିଲି କ'ଣ ଝୁଡ଼ଙ୍ଗ ଛୁଇଁ ଥିଲା ପକେଇଥିଲି, ଆକୁ ପକେଇଥିଲି, ମନେ ପଡ଼ୁନି ମ, ଗାଜର। ଏଥର ଖାଲି ସୋୟାବିନ୍ ଆଳୁ। ପିଆଜ ଭଜା ହେଉଛି, ଟିକେ ଗୋଲ୍ଡେନ୍ କଲର୍ ଯାଏଁ ଟିକେ ଭଜା ହେବ। ଏଠି ମସଲା ବାଟି ଦେଇଛି ଅଦା ରସୁଣ, ଏଠି ବିଲାତି ବାଟିଛି, ଇଏ ଭାଜିକି ରଖିଦେଇଛି। ଚାଉଳ ତା ସାଙ୍ଗକୁ ଦୁଇଟା ନେଇଛି ନନଭେଜ୍, ଭେଜ୍ର ନେଇଛି ଆକୁ ବିରିୟାନୀ ମସଲା। ସାଙ୍ଗମାନେ, ସବୁ ମସଲା ଗୁଣ୍ଡ ପକେଇକି ମୁଁ କଷୁଛି। ପିଆଜ ଜାରିଥିଲି, ପିଆଜ ଜାରିକି ସବୁ ମସଲା ଗୁଣ୍ଡ ପକେଇକି କଷୁଛି। ଯାଉଛି ଛାତ ଦୁଇଟା ପୋଦିନା ପତ୍ର ଦୁଇଟା ଆଣେ, କାଳେ ଫେବର ପାକେଇଲେ ବାସ୍ନା ହେବ ଟିକେ। ଇଏ କଷି ହେଉଥାଉ, ଯାଇ ନେଇକି ଆସେ। ସାଙ୍ଗମାନେ, ସବୁ ପକେଇ ପାକେଇକି ପାଣି ଦେଇ ସାରିଲିଣି। ଏଣେ ଖାଲି ପ୍ରେସର୍ କୁକର୍ ଘୋଡ଼ା ହେବ। ଚାଉଳ ବି ପକେଇ ସାରିଲିଣି। ଏଣେ ଖାଲି ପ୍ରେସର୍ କୁକର୍ଟା ଟିକେ ବି କଷା କାଢ଼ି ଦେଇଛି। ଏଣେ ପ୍ରେସର୍ କୁକର୍ ଘୋଡ଼େଇ ଦେବା। ସାଙ୍ଗମାନେ, ଚାଲ ଦେଖିବା ପ୍ରେସର୍ କୁକର୍ରେ ଆମର ପଲଉ କେମିତି ହେଇଛି। ହେଇଠି ଚାଉଳ ବି ଗୋଟା ଗୋଟା ଅଛି, ଆପଣମାନେ ଦେଖନ୍ତୁ। ଖାଲି ପତିଦେବ ଆସିଲେ ଖିଆ ହେବ, କଚମ୍ବରଟେ କରିବି ଆଉ। କିନ୍ତୁ ଆଜି ଅଲଣା କିନ୍ତୁ ଲାଗିବ ବୋଧେ, ମୁଁ ଲୁଣ ପକେଇନି, ମୋର ମନେ ନାହିଁ। ସାଙ୍ଗମାନେ, ଆସନ୍ତୁ ଖାଇବେ ସୋୟାବିନ୍ ଆଳୁ ପଲଉ। ଆଉ ଇଏ ହେଉଛି କଚମ୍ବର।
4ଟା ବେଳେ ଆସିଗଲା ମେଘ ଯେ ଆଜି ଟିକେ ଘଡ଼ଘଡ଼ି ନାହିଁ, କିନ୍ତୁ ମେଘ ହେଲାଣି। ହୁଅନ୍ତା ଯଦି ଭଲ ଲାଗନ୍ତା। ସାଙ୍ଗମାନେ, ଟାଇମ୍ ହେଇଛି 2:30ରେ। ମେଘ ଆସିଲାଣି, କିନ୍ତୁ ମେଘ ବର୍ଷା ନାହିଁ, ଖାଲି ପବନ। ହୋ, ଖାଲି ଦୁଇଟା ପଣସ ମଞ୍ଜି ଶୁଖେଇଥିଲି ବୋଲି ମୁଁ ଛାତ ଉପରକୁ ଆସିବା କଥା। ପତିଦେବ ପଣସ ଖାଇବେ, ମୋ ପାଇଁକି ପଣସ ମଞ୍ଜି ନେଇକି ଆସିବେ। ଯାହା ଟିକେ ଖରା ବାଜିଗଲା ଆଉ। ଓହୋ, କି ସୁନ୍ଦର ପବନ, ବଢ଼ିଆ ଲାଗୁଛି। ମୋବାଇଲଟା ଟିକେ ଚାର୍ଜ ବସେଇଥାନ୍ତି, କାଳେ ଅଙ୍କଲ ଫୋନ୍ କରିଦେଲି, ଚାର୍ଜ ବସେଇଲେ ନେଇକି ଗଲେ, ମୁଁ ଚାର୍ଜ ନାହିଁ। କିନ୍ତୁ ସୁନ୍ଦର ପବନ ଦଉଛି। ଗୋଟେ ପିଲା ନ ଶୋଇକି ଆସିକି ଏଇଠି ବସିଛି। ମୋର 62% ଚାର୍ଜ। ଆଜି ଭାଇ ଅଛି ବୋଲି ନାଜ ମାଡ଼ୁଛି ବୋଧେ।